ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବିଶାଳକାୟ ତ୍ରିରଙ୍ଗା ଶୋଭାଯାତ୍ରା, ସାମିଲ ହେଲେ ହଜାର ହଜାର ଦେଶପ୍ରେମୀ। ଦେଶ ପାଳନ କରୁଛି 76ତମ ସ୍ୱାଧୀନତା ଦିବସ। ସମଗ୍ର ଦେଶର ସରକାରୀ ବେସରକାରୀ ସ୍ତରରେ ଦେଶାତ୍ମକ ବୋଧ ପରିବେଶରେ ପାଳିତ ହେଉଛି ସ୍ୱାଧୀନତା ଦିବସ। ସେପଟେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 3 ଦିନ ବ୍ୟାପୀ ଏହି ବର୍ଷର ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଦେଶ ପାଳୁଛି ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ। ଦଳବଳ ନିର୍ବିଶେଷରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ତେବେ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏକ ବିରାଟ ଭବ୍ୟ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ 1 କିଲୋମିଟରରୁ ଉର୍ଦ୍ଧ୍ୱ ଲମ୍ବର ଏକ ବିଶାଳକାୟ ବିଶିଷ୍ଟ ତିରଙ୍ଗା ପତାକାକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକ ଓ ନିଶ୍ଚିନ୍ତକୋଇଲି ବ୍ଲକର ହଜାର ହଜାର ସଂଖ୍ୟାର ବିଜେପି କର୍ମକର୍ତ୍ତାଙ୍କ ସହ ସାମିଲ ହୋଇଥିଲେ ବହୁ ସାଧାରଣ ଜନସାଧାରଣ। ହାତରେ ତିରଙ୍ଗା ପତାକା, ମୁହଁରେ ସଂଗ୍ରାମୀ ନେତାମାନଙ୍କର ନାମର ଜୟ ଜୟଗାନ, ସତେ ଯେପରି ଲାଗୁଥିଲା ଦେଶାତ୍ମବୋଧକ ପରିବେଶ। ଏହି ତିରଙ୍ଗା ଶୋଭାଯାତ୍ରା ନିଶ୍ଚିନ୍ତକୋଇଲି ପଣସପଡ଼ିଆଠାରୁ ବାହାରି କେନ୍ଦୁପାଟଣା କୁଳିଆସ୍ଥିତ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ତେବେ ଏଭଳି ଏକ ଦେଶପ୍ରେମୀ ମୂଳକ କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଜନସମାଗମ ଦେଖିବା ପାଇଁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ପ୍ରଭାରୀ ଭୁବନ ମୋହନ ଜେନା, ପୁରୀ ଜିଲ୍ଲା ପିପିଲି ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ମାହାଙ୍ଗା ମାଟିର ପୁଅ ତଥା ବିଜେପି ନେତା ଶାରଦା ପ୍ରଧାନ, ଜାକେଶନୀ ଜେନା, ଜିଲ୍ଲା ଉପସଭାପତି ମନୋରଞ୍ଜନ ନାୟକ, ଜିଲ୍ଲା ସମ୍ପାଦକ ବିବେକାନନ୍ଦ ବେହେରା, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ, ବରିଷ୍ଠ ବିଜେପି ନେତା ବିଶ୍ୱନାଥ ଜେନା, ସରପଞ୍ଚ ମଧୁସ୍ମିତା ରାଉତ, ସମିତି ସଭ୍ୟ ଭବାନୀ ବେହେରା, ସମିତି ସଭ୍ୟ ସବିତା ସାମଲ, ସମିତି ସଭ୍ୟ ସବିତା ସିଂ, ମଣ୍ଡଳ ସଭାପତି ରଞ୍ଜନ ରାଉତ, ସୁଶାନ୍ତ କୁମାର ପଣ୍ଡା, ଅଶୋକ ସାହୁ, କୈଳାସ ବେହେରା, ଭକ୍ତଚରଣ ସ୍ୱାଇଁ, ନିର୍ମଳ ରାଉତ, ଅରୁଣ କୁମାର ସେଠୀ, ସଞ୍ଜୟ ମଲ୍ଲିକ, ସଞ୍ଜୀବ କୁମାର ସାହୁ, ବିକାଶ କୁମାର ପଣ୍ଡା, ହେମନ୍ତ ରାଉତ, ଦେବଦତ୍ତ କର, କଲ୍ୟାଣୀ ସେଠୀ, ସୁଧାଂଶୁ ଭୂୟାଁ, ରାକେଶ ସେଠୀ, ସନ୍ତୋଷ କାପଙ୍କ ସମେତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ବିଜେପି କର୍ମୀମାନେ ଭବ୍ୟ ତିରଙ୍ଗା ଶୋଭାଯାତ୍ରାରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।